ଏପଟେ ପଡ଼ିଆ ଭିତରେ ଚାଲିଛି ଧମାଧମ ଫୁଟବଲ ଲଢ଼େଇ, ଆଉ ସେପଟେ ପଡ଼ିଆ ବାହାରେ ବନ୍ଧା ଯାଇଛନ୍ତି ଛେଳି ଆଉ କୁକୁଡ଼ା। ଏହା ଦେଖି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ଭାବୁଥିବେ ଫୁଟବଲ ସହ ଏ କୁକୁଡ଼ା ଆଉ ଛେଳିଙ୍କର ସମ୍ପର୍କ କ'ଣ? ତେବେ ଶୁଣନ୍ତୁ ପୁରା ଘଟଣା। କୋରାପୁଟ ସହର ନିକଟସ୍ଥ ରେଲିକୁମ୍ଭା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ପେନାଲ୍ଟି ସୁଟ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍, ଯେଉଁଥିରେ ଭାଗ ନେଇଥିଲେ 30ଟି ଦଳ। ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ବଡ଼ଚିନ୍ଦିରି ଓ ବାଗ୍ରାଗୁଡ଼ା ଟିମ୍ ମଧ୍ୟରେ। ବଡ଼ଚିନ୍ଦିରି 4-5 ଗୋଲ ବ୍ୟବଧାନରେ ବିଜୟୀ ହୋଇଥିଲା। ଇଏ ହେଉଛି ପୁରସ୍କାର ବିତରଣ ସମୟର ଚିତ୍ର। ପୁରସ୍କାର ବାବଦକୁ ଚାମ୍ପିୟନ ଟିମ୍କୁ ମିଳିଲା 10,000 ଟଙ୍କା ଆଉ ତା ସାଙ୍ଗରେ ଏଇ ଛେଳିଟି, ଆଉ ରନର୍ସ ଅପ୍ ଦଳକୁ ମିଳିଲା 7,000 ଟଙ୍କା ଆଉ ଏଇ କୁକୁଡ଼ା।
ଏଇଟା କୋଭିଡ଼ କଟକଣା କାରଣରୁ, କାହିଁକିନା ଗହଳି ବେଶୀ ହେଉଛନ୍ତି, ସେଥିପାଇଁ ବୋଲି ପେନାଲ୍ଟି ସୁଟ୍ ଆଉଟ୍ ଜରିଆରେ ଏ ଖେଳଟା ଆୟୋଜନ ହେଇଥିଲା। ଆଉ ଖୁବ୍ ଭଲ ଭାବରେ ଏଇ ଖେଳରେ କମ୍ ଟିମ୍ ସଂଗ୍ରହ କରିଥିଲେ, ମାନେ ଅଂଶଗ୍ରହଣ କରିଥିଲେ। ସେଥିପାଇଁ ଏ ପେନାଲ୍ଟି ସୁଟ୍ ଆଉଟ୍ଟା ଗୋଟେ ମାନେ ସେଫ୍ଟି ଆଉ ସିକ୍ୟୋର, ସେଇଥିପାଇଁ ବୋଲି ଖାଲି ଓନ୍ଲି ପେନାଲ୍ଟି ସୁଟ୍ ଆଉଟ୍ ହେଲା। 90 ମିନିଟିଆ ଗେମ୍ ନ ହେଇକି ଖାଲି ସର୍ଟକଟ୍ରେ ଏଇ ପେନାଲ୍ଟି ସୁଟ୍ ଆଉଟ୍ ଜରିଆରେ ଆମେ ଆଜି ବିଜୟ ଲାଭ କରି ଅର୍ଗାନାଇଜ ଯିଏ ଆୟୋଜନ କରିଛନ୍ତି, ଯାହା ହଉ ବହୁତ ବଢ଼ିଆ କରିଛନ୍ତି। କାହିଁକିନା ଏଇ କୋଭିଡ଼ କଟକଣା କାରଣରୁ ବେଶୀ ଜନଗହଳି ଥିବାରୁ ସେ ଆଖି ଦୃଷ୍ଟିରେ ରଖିକି ଆଜି ପେନାଲ୍ଟି ସୁଟ୍ ଆଉଟ୍ ଜରିଆରେ ଏ ମ୍ୟାଚ୍ ଗୁଡ଼ା ଆରମ୍ଭ କରିଥିଲେ। ବହୁତ ଖୁସି ଲାଗିଲା।
ଆମେ ପ୍ରଶାସନର ଅନୁମତି ନାହିଁ ଆଜିକାଲି କୋଭିଡ଼ କଟକଣା ଯୋଗୁଁ କେମିତି ସର୍ଟ ଅଳ୍ପ ସମୟରେ କମ୍ ସମୟ ଭିତରେ କେମିତି ଖେଳ ହେବ, ତେଣୁକରି ଏଇଟା ଗୋଟେ 15 ମିନିଟ୍ 20 ମିନିଟ୍ ବ୍ୟବଧାନରେ ଖେଳ ହେଉଥିଲା। ଆମେ ଗୋଟେ ନୂତନ ଧରଣର ଖେଳ ଆୟୋଜନ କଲୁ, ଯାହାକି ପେନାଲ୍ଟି ମାଧ୍ୟମରେ ଆମର ଖେଳ ବହୁତ ସୁନ୍ଦର ଭାବରେ ପେନାଲ୍ଟି ମାଧ୍ୟମରେ ଇଏ କଲୁ। ଏଥିରେ 30 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ବଡ଼ଚିନ୍ଦିରି ଗ୍ରାମ ଏଥିରେ ଉତ୍ତୀର୍ଣ୍ଣ ହେଲେ ଆଉ ବାଗରାଗୁଡ଼ା ଗ୍ରାମ ଏଥିରେ ରନର୍ସ। ପ୍ରାଇଜ୍ ରଖାଯାଇଥିଲା ପ୍ରଥମ ପୁରସ୍କାର 10,000 ସହ ଗୋଟେ ଟ୍ରଫି ଏବଂ ଗୋଟେ ଖାସି, ଦ୍ୱିତୀୟ ପୁରସ୍କାର 7,000 ଟଙ୍କା, ଗୋଟେ ଟ୍ରଫି ଏବଂ ଗଞ୍ଜା କୁକୁଡ଼ା ଗୋଟିଏ, ବେଷ୍ଟ ପ୍ଲେୟର, ବେଷ୍ଟ ଗୋଲକିପର ଗୋଟେ ଗୋଟେ ଟ୍ରଫି ଅବଶ୍ୟ କିଛି ନଗଦ ଟଙ୍କା, ବେଷ୍ଟ ଡିସିପ୍ଲିନ୍ ଟିମ୍ ଗୋଟେ ଗଞ୍ଜା ଏବଂ କିଛି ଟ୍ରଫି, ନଗଦ ଟଙ୍କା।
ଆପଣ ଅନେକ ଫୁଟବଲ ମ୍ୟାଚ୍ ଦେଖିଥିବେ, କିନ୍ତୁ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ବୋଦା ଆଉ କୁକୁଡ଼ା ପାଇଁ ଖେଳାଯାଉଥିବା ଏ ମ୍ୟାଚ୍ ଆଗରୁ କେବେ ଦେଖିନଥିବେ। ଏଠି ବିଜୟୀ ଦଳକୁ ସିଲ୍ଡ କିମ୍ବା ଟ୍ରଫି କିମ୍ବା ସାର୍ଟିଫିକେଟ୍ ମିଳେ ନାହିଁ, ମିଳେ ଛେଳି ଆଉ କୁକୁଡ଼ା।
ଯେହେତୁ ଆପଣ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ସାରା ଭାରତବର୍ଷରେ ଏକ କ୍ରୀଡ଼ା ରାଜ୍ୟ ଭାବେ ପରିଣତ ହୋଇସାରିଛି। ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଖେଳ ପାଇଁ ଅଧିକ ପ୍ରୋତ୍ସାହନ ବି ଦିଆଯାଉଛି ଏବଂ ପ୍ରତିଟି ଖେଳାଳିକି କିପରି ଭାବରେ ତାଙ୍କର ଲୁକାୟିତ ପ୍ରତିଭାକୁ ଆଗକୁ ନେବା ପାଇଁ ମଧ୍ୟ ରାଜ୍ୟ ସରକାର ଯେଉଁ ପ୍ରଚେଷ୍ଟା କରୁଛି, ସେଥିରୁ ରେଲି କୁମ୍ଭାର ଯେଉଁ ହେଲ୍ଥ କ୍ଲବ୍, ଏମାନେ ସବୁ ଯେଉଁ ୟୁଥ୍ ହେଲ୍ଥ କ୍ଲବ୍, ଏମାନଙ୍କର ପ୍ରଚେଷ୍ଟାରେ ଆଜି ଅଭିନବ ଉପାୟରେ ଆଜି ଖେଳ ଉଠେଇଛି ଯେ ବର୍ଷା ହେଲେ ମଧ୍ୟ ଦୁଇଟି ଖେଳାଳି ଦୁଇଟି ଯେଉଁ ମାନେ ଅନ୍ତିମ ପର୍ଯ୍ୟାୟରେ ଯେଉଁ ପହଞ୍ଚିଥିଲେ, ଆମର ଚିନ୍ଦ୍ରି ଏବଂ ବାଗ୍ରାଗୁଡ଼ା, ଏ ଦୁଇଟା ଭିତରେ ଅତି ସୁନ୍ଦର ଖେଳ ହେଇଥିଲା ଏବଂ ସମସ୍ତ ପାର୍ଟିସିପେଣ୍ଟକୁ ମୁଁ ଧନ୍ୟବାଦ ଦେବି। ଆଜି 2 ଦିନ ଧରି ଏମାନେ ଏଠାରେ ଖେଳ ଚାଲିଥିଲା। ଖେଳକୁ ଆମେ କିପରି ଭାବରେ ଅଧିକାରୁ ଅଧିକା ଆମେ ଲୋକଲୋଚନ ଆଣିପାରିବା ଏବଂ ଖେଳାଳିମାନଙ୍କୁ ରାଜ୍ୟସ୍ତରରେ ମଧ୍ୟ ପହଞ୍ଚିବା ପାଇଁ ଏକ ପ୍ରୟାସ।
ଏହା ହେଉଛି ଆମର ପୁରୁଣା ପରମ୍ପରାକୁ ଧରି ଆମେ ଏଇ ଆମର କୁକୁଡ଼ା ଗଞ୍ଜା ଆଉ ଛେଳି ରଖିଥିଲୁ, ଯାହାକି ଆଗରେ ଯେଉଁମାନେ ଖେଳୁଥିଲେ ସେମାନେ ଏଇ ସବୁ ଟ୍ରଫି କିମ୍ବା ପଇସାର କିଛି ମାନେ ପୁରସ୍କାର ରଖୁନଥିଲେ, ଖାଲି କୁକୁଡ଼ା ଗଞ୍ଜା ଛେଳିର ଏଇ ହିସାବରେ ଖେଳ କରୁଥିଲେ, ଯାହାକି ଖୁସିର ସହିତ ସେମାନେ ଜିତି ନେଇକି ସେଇଟା ଖେଳିକି ସେ ଜିତିକି ଭୋଜି କରୁଥିଲେ ସେମାନେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।